بسم الله الرحمن الرحيم.
ଅତ୍ୟନ୍ତ କୃପାଶୀଳ ପରମଦୟାଳୁ ଆଲ୍ଲାହଙ୍କ ନାମରେ।
تبارك الذي بيده الملك وهو على كل شيء قدير.
ମଙ୍ଗଳମୟ ସେହି ସତ୍ତା, ଯାହାଙ୍କ ହାତରେ ରହିଛି ସାରା ଜଗତର ଆଧିପତ୍ୟ। ସେ ସବୁକିଛି କରିବାକୁ ସକ୍ଷମ।
الذي خلق الموت والحياة ليبلوكم أيكم أحسن عملا وهو العزيز الغفور.
ସେ ଜୀବନ ଓ ମୃତ୍ୟୁକୁ ଏଇଥିପାଇଁ ସୃଷ୍ଟି କରିଛନ୍ତି ଯେ ଏହାଦ୍ୱାରା ତୁମମାନଙ୍କୁ ପରୀକ୍ଷା କରି ଦେଖିବେ ଯେ ତୁମମାନଙ୍କ ମଧ୍ୟରୁ କିଏ ଭଲ କର୍ମ କରୁଛି। ସେ ପ୍ରବଳ ପରାକ୍ରମୀ ଏବଂ ଅତ୍ୟନ୍ତ କ୍ଷମାଶୀଳ।
الذي خلق سبع سماوات طباقا ما ترى في خلق الرحمن من تفاوت فارجع البصر هل ترى من فطور. ثم ارجع البصر كرتين ينقلب إليك البصر خاسئا وهو حسير.
ସେ ସ୍ତର ସ୍ତର କରି ସାତୋଟି ଆକାଶ ସୃଷ୍ଟି କରିଛନ୍ତି। ତୁମେ ଦୟାମୟଙ୍କ ରଚନାରେ କୌଣସି ତ୍ରୁଟି ଦେଖିବାକୁ ପାଇବ ନାହିଁ। ପୁଣି ଦେଖ, କ'ଣ ତୁମେ ସେଥିରେ କୌଣସି ଦୋଷ ତ୍ରୁଟି ଦେଖୁଛ? ପୁନର୍ବାର ଦେଖ, ତୁମ ଦୃଷ୍ଟି ଅସଫଳ ଓ କ୍ଳାନ୍ତ ହୋଇ ଲେଉଟି ଆସିବ।
ولقد زينا السماء الدنيا بمصابيح وجعلناها رجوما للشياطين وأعتدنا لهم عذاب السعير.
ଆମ୍ଭେ ପୃଥିବୀର ନିକଟତମ ଆକାଶକୁ ନକ୍ଷତ୍ରମାନଙ୍କ ଦ୍ୱାରା ସୁଶୋଭିତ କରିଛୁ ଏବଂ ସେଗୁଡ଼ିକୁ ଶୈତାନମାନଙ୍କୁ ତଡ଼ିବାର ଅସ୍ତ୍ର କରିଛୁ। ଆମ୍ଭେ ସେମାନଙ୍କ ପାଇଁ ଜ୍ୱଳନ୍ତ ଅଗ୍ନିର ଯାତନା ପ୍ରସ୍ତୁତ କରି ରଖିଛୁ।
وللذين كفروا بربهم عذاب جهنم وبئس المصير.
ଯେଉଁମାନେ ସେମାନଙ୍କ ପାଳନକର୍ତ୍ତାଙ୍କୁ ମାନିଲେ ନାହିଁ, ସେମାନେ ନର୍କ ଯନ୍ତ୍ରଣା ଭୋଗିବେ ଏବଂ ଏହା ଏକ କଦର୍ଯ୍ୟ ସ୍ଥାନ।
إذا ألقوا فيها سمعوا لها شهيقا وهي تفور. تكاد تميز من الغيظ. كلما ألقي فيها فوج سألهم خزنتها ألم يأتكم نذير.
ଯେତେବେଳେ ସେମାନଙ୍କୁ ସେଥିରେ ନିକ୍ଷେପ କରାଯିବ, ସେମାନେ ଏହାର ଭୀଷଣ ଗର୍ଜନ ଶୁଣିବେ ଏବଂ ଏହା ଦାଉ ଦାଉ ହୋଇ ଜଳୁଥିବ, ସତେ ଯେପରି ଏବେ କ୍ରୋଧରେ ଫାଟି ପଡ଼ିବ। ଯେତେବେଳେ କୌଣସି ସମୁଦାୟକୁ ନର୍କରେ ନିକ୍ଷେପ କରାଯିବ, ଏହାର ପ୍ରହରୀମାନେ ସେମାନଙ୍କୁ ପ୍ରଶ୍ନ କରିବେ, କ'ଣ ତୁମମାନଙ୍କ ପାଖକୁ ସାବଧାନ କରିବା ପାଇଁ କେହି ଆସିନଥିଲେ?
قالوا بلى قد جاءنا نذير فكذبنا وقلنا ما نزل الله من شيء إن أنتم إلا في ضلال كبير. وقالوا لو كنا نسمع أو نعقل ما كنا في أصحاب السعير. فاعترفوا بذنبهم فسحقا لأصحاب السعير.
ସେମାନେ ଉତ୍ତର ଦେବେ, ଅବଶ୍ୟ ଆସିଥିଲେ, କିନ୍ତୁ ଆମେ ତାଙ୍କୁ ଅସ୍ୱୀକାର କରିଥିଲୁ ଏବଂ କହିଥିଲୁ ଯେ ଆଲ୍ଲାହ କୌଣସି ବାର୍ତ୍ତା ପଠାଇ ନାହାନ୍ତି। ଏହା ତୁମର ଏକ ବିରାଟ ଭ୍ରମ। ଏବଂ କହିବେ, ଯଦି ଆମେମାନେ ତାଙ୍କ କଥା ଶୁଣିଥାନ୍ତୁ ବା ବୁଝିଥାନ୍ତୁ, ତାହେଲେ ଆଜି ନର୍କବାସୀମାନଙ୍କ ସହିତ ରହିନଥାନ୍ତୁ। ସୁତରାଂ ସେମାନେ ନିଜ ଦୋଷ ସ୍ୱୀକାର କରିନେବେ। ଦୂର ହୁଅନ୍ତୁ ନର୍କବାସୀ।
إن الذين يخشون ربهم بالغيب لهم مغفرة وأجر كبير. وأسروا قولكم أو اجهروا به إنه عليم بذات الصدور. ألا يعلم من خلق وهو اللطيف الخبير.
ଯେଉଁମାନେ ଈଶ୍ୱରଙ୍କୁ ନ ଦେଖି ମଧ୍ୟ ଭୟ କରନ୍ତି, ସେମାନେ ପ୍ରଭୁଙ୍କର କ୍ଷମା ଲାଭ କରିବେ ଏବଂ ପ୍ରଚୁର ପୁରସ୍କାର ମଧ୍ୟ। ତୁମେମାନେ ନିଜ କଥାକୁ ଗୋପନ ରଖ ବା ପ୍ରକାଶ କର, ସେ ଅନ୍ତର କଥା ଜାଣନ୍ତି।
କ'ଣ ସେ ଜାଣିପାରିବେ ନାହିଁ ଯିଏ ସୃଷ୍ଟି କରିଛନ୍ତି? ସେ ଅତ୍ୟନ୍ତ ସୂକ୍ଷ୍ମଦର୍ଶୀ ଏବଂ ସର୍ବଜ୍ଞ।
هو الذي جعل لكم الأرض ذلولا فامشوا في مناكبها وكلوا من رزقه وإليه النشور.
ସେ ହିଁ ଧରିତ୍ରୀକୁ ତୁମମାନଙ୍କ ଅଧୀନରେ କରିଦେଇଛନ୍ତି। ତେଣୁ ଧରାପୃଷ୍ଠରେ ଚଲାବୁଲା କର ଏବଂ ସେ ଯାହା ଆହାର ଦେଇଛନ୍ତି ତାହା ଭୋଗ କର। ତୁମେମାନେ ପୁନର୍ଜୀବନ ପାଇ ତାଙ୍କରି ପାଖକୁ ଫେରିବ।
أأمنتم من في السماء أن يخسف بكم الأرض فإذا هي تمور؟
କ'ଣ ତୁମମାନଙ୍କୁ ତାଙ୍କର ଟିକିଏ ଭୟ ନାହିଁ ଯିଏ ଆକାଶରେ ଅଛନ୍ତି? ସେ ଚାହିଁଲେ ଭୂମିକମ୍ପ ବେଳେ ତୁମମାନଙ୍କୁ ଭୂଗର୍ଭରେ ଲୀନ କରିଦେବେ।
أم أمنتم من في السماء أن يرسل عليكم حاصبا فستعلمون كيف نذير؟
କ'ଣ ତୁମମାନଙ୍କୁ ତାଙ୍କର ଭୟ ନାହିଁ ଯିଏ ଆକାଶରେ ଅଛନ୍ତି? ସେ ଚାହିଁଲେ ଘୂର୍ଣ୍ଣି ବାତ୍ୟା ସୃଷ୍ଟି କରି ତୁମମାନଙ୍କ ଉପରେ ଗୋଡ଼ି ପଥର ବୃଷ୍ଟି କରିବେ। ପୁଣି ତୁମେମାନେ ଜାଣିଯିବ ଯେ ମୁଁ କିପରି ଡରାଏ।
ولقد كذب الذين من قبلهم فكيف كان نكير؟ أولم يروا إلى الطير فوقهم صافات ويقبضن ما يمسكهن إلا الرحمن إنه بكل شيء بصير.
ଯେଉଁମାନେ ଏମାନଙ୍କ ପୂର୍ବରୁ ଥିଲେ, ସେମାନେ ମଧ୍ୟ ସ୍ୱୀକାର କରିଥିଲେ। କେମିତି ଥିଲା ମୋ ଶାସ୍ତି? କ'ଣ ସେମାନେ ସେମାନଙ୍କ ମୁଣ୍ଡ ଉପରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖୁନାହାନ୍ତି, ଯେଉଁମାନେ ଡେଣା ମେଲାଇ ଦିଅନ୍ତି ଏବଂ ଏହାକୁ ଜାକି ମଧ୍ୟ ଦିଅନ୍ତି? ସେମାନଙ୍କୁ ଶୂନ୍ୟରେ କେବଳ ଦୟାମୟ ଆଲ୍ଲାହଙ୍କ ବ୍ୟତୀତ ଅନ୍ୟ କେହି ଧରି ରଖେ ନାହିଁ। ପ୍ରତ୍ୟେକ ବସ୍ତୁ ଉପରେ ତାଙ୍କର ନଜର ରହିଛି।
أمن هذا الذي هو جند لكم ينصركم من دون الرحمن إن الكافرون إلا في غرور. أمن هذا الذي يرزقكم إن أمسك رزقه بل لجوا في عتو ونفور.
ସେହି ଦୟାମୟଙ୍କ ବ୍ୟତୀତ ଭଲା ଆଉ କିଏ ଅଛି ଯିଏ ତୁମମାନଙ୍କର ସେନା ସାଜି ତୁମମାନଙ୍କୁ ସାହାଯ୍ୟ କରିପାରିବ? ନାସ୍ତିକମାନେ କେବଳ ଭ୍ରମରେ ପଡ଼ିଛନ୍ତି। କିମ୍ବା ଯଦି ସେ ତୁମମାନଙ୍କୁ ଆହାର ଦେବା ବନ୍ଦ କରିଦିଅନ୍ତି, ତେବେ କିଏ ଅଛି ଯିଏ ତୁମମାନଙ୍କୁ ଆହାର ଦେବ? କିନ୍ତୁ ଏମାନେ ଅହଙ୍କାର ଯୋଗୁଁ ଜିଦ୍ କରୁଛନ୍ତି।
أفمن يمشي مكبا على وجهه أهدى أمن يمشي سويا على صراط مستقيم؟ قل هو الذي أنشأكم وجعل لكم السمع والأبصار والأفئدة قليلا ما تشكرون.
ଯିଏ ମୁହଁ ତଳକୁ କରି ଚାଲେ, ସେ ଠିକ୍ ବାଟ ପାଏ ବା ସେହି ବ୍ୟକ୍ତି ଯିଏ ମୁହଁ ସଳଖ ରଖି ଠିକ୍ ବାଟରେ ଚାଲେ? ସେମାନଙ୍କୁ କୁହ, ସେ ତୁମମାନଙ୍କୁ ସୃଷ୍ଟି କଲେ ଏବଂ ତୁମମାନଙ୍କୁ ଦେଖିବା, ଶୁଣିବା ଓ ବିଚାର କରିବାର ଶକ୍ତି ଦେଲେ, ଅଥଚ ତୁମେମାନେ କ୍ୱଚିତ୍ ଉପକାର ମାନିଥାଅ।
قل هو الذي ذرأكم في الأرض وإليه تحشرون. ويقولون متى هذا الوعد إن كنتم صادقين؟ قل إنما العلم عند الله وإنما أنا نذير مبين.
କୁହ, ସେ ହିଁ ତୁମମାନଙ୍କୁ ଧରାପୃଷ୍ଠରେ ଚାରିଆଡ଼େ ଖେଳାଇ ଦେଇଛନ୍ତି ଏବଂ ତୁମେମାନେ ତାଙ୍କରି ସମ୍ମୁଖରେ ପୁନର୍ଜୀବିତ ହୋଇ ଏକାଠି ହେବ। ସେମାନେ ପଚାରୁଛନ୍ତି, ଯଦି ତୁମେ ସତ୍ୟବାଦୀ, ତେବେ କୁହ ଯେ ଏହା କେବେ ସତ ହେବ? କହିଦିଅ, ଏହା କେବଳ ଆଲ୍ଲାହ ହିଁ ଜାଣନ୍ତି। ମୁଁ ତ କେବଳ ପରିଷ୍କାର ଭାବରେ ସାବଧାନ କରିଦେବାକୁ ଆସିଛି।
فلما رأوه زلفة سيئت وجوه الذين كفروا وقيل هذا الذي كنتم به تدعون.
ଯେତେବେଳେ ସେମାନେ ଏହାକୁ ନିକଟରୁ ଦେଖିବେ, ସେମାନଙ୍କର ମୁହଁ ଶୁଖିଯିବ। ସେତେବେଳେ ସେମାନଙ୍କୁ କୁହାଯିବ, ଏହା ସେହି ପ୍ରଳୟ ଯେଉଁଥିପାଇଁ ତୁମେମାନେ ଉଚ୍ଛନ୍ନ ହେଉଥିଲ।
قل أرأيتم إن أهلكني الله ومن معي أو رحمنا فمن يجير الكافرين من عذاب أليم. قل هو الرحمن آمنا به وعليه توكلنا فستعلمون من هو في ضلال مبين.
ସେମାନଙ୍କୁ କୁହ, ଆଚ୍ଛା କହିଲ, ଆଲ୍ଲାହ ମୋର ବା ମୋ ସାଥୀମାନଙ୍କର ବିନାଶ କରନ୍ତୁ ବା ଆମ ପ୍ରତି କୃପା କରନ୍ତୁ, ନାସ୍ତିକମାନଙ୍କୁ ତାଙ୍କ ଶାସ୍ତିରୁ କିଏ ରକ୍ଷା କରିବ? କହିଦିଅ, ସେ ସେହି ଦୟାମୟ ଯାହାଙ୍କୁ ଆମେ ବିଶ୍ୱାସ କରୁ ଏବଂ ତାଙ୍କରି ଉପରେ ଭରସା କରୁ। ତୁମେମାନେ ଶୀଘ୍ର ଜାଣିଯିବ ଯେ ପ୍ରକୃତରେ କିଏ ପଥଭ୍ରଷ୍ଟ ହୋଇଛି।
قل أرأيتم إن أصبح ماؤكم غورا فمن يأتيكم بماء معين.
ସେମାନଙ୍କୁ କୁହ, ଟିକିଏ କୁହ, ଯଦି ତୁମମାନଙ୍କର କୂଅର ଜଳସ୍ତର ଭୂତଳକୁ ଖସିଯାଏ, ତେବେ କିଏ ତୁମମାନଙ୍କୁ ଝରୁଥିବା ପାଣି ଯୋଗାଇ ଦେବ?